Hi friends, welcome and welcome back to my new vlog. ତ ଆଜି ହେଉଛି ମୋ ଭାଇର ବାହାଘର। ଚାଲନ୍ତୁ, ଫାଷ୍ଟ ଆମେ ଯିବା ସେପଟ ଘରେ, ବହୁତ ସାରା କାମ ଅଛି। ମୋ ହାତର ମେହେନ୍ଦି ପୁରା ପାଚିକି ଗାଢ଼ ନାଲି ଦେଖାଯାଉଛି, କଳା ଦେଖାଯାଉଛି। ଚାଲ, ଏବେ ଯିବା ସେ ଘରକୁ।
କିଛି ସମୟ ପରେ ବ୍ରସ୍ କରି ମୁଁ ପଳେଇ ଆସିଥିଲି ଏପଟ ଘରକୁ। ଦେଖିପାରୁଥିବେ, ଆସୁ ଆସୁ ମୁଁ ଦେଖିଲି ପିଇସି ଆଉ ସାନ ବୋଉ ବସିକିରି ଏପଟେ ପୁରୀ ବେଲାବେଲି କରୁଥିଲେ, କାରଣ ଯେଉଁମାନେ ଆସି ମଙ୍ଗନ ବସେଇବେ ତାଙ୍କ ପାଇଁ ହେଉଛି ପୁରୀ ଆଉ ତରକାରୀ ଯିବ ଖାଇବା ପାଇଁ।
ବେଲ ବେଲ, ପୁରୀ ବେଲ। ହଁ, ସୁସିଆ ଆଣ୍ଟି, ପାତି ଆଣ୍ଟି, ପାନ ପାଟିରେ ରୀତା ସାନ ବୋଉ।
ଏପଟେ ଦେଖିଲେ ପୁରୀ ବେଲାବେଲି ଚାଲିଛି। ଚାଲନ୍ତୁ ରୋଷେଇ ଘରେ ଦେଖି ଆସିବା। ପୁରୀ ଛଣା ଛଣି ବି ଏପଟେ ଚାଲିଛି। ଏପଟେ ଦାଦା ମାନେ ମିଶିକିରି ପୁରୀ ଛାଣୁଥିଲେ, ଆଉ ଗୋଟେ ପଟେ ତରକାରୀ ବି ହାଣ୍ଡିରେ ବନିକିରି ରେଡ଼ି ଥିଲା। ଜାଣିଥିବେ ମୁଁ କେତେ କାମିକା ପିଲା, ସେଥିପାଇଁ ମୁଁ ବି ସାଙ୍ଗେ ସାଙ୍ଗେ ଆସି ବସି ପଡ଼ିଲି ଅଟା ଗୋଳା ବେଲିକିରି ପୁରୀ କରିବା ପାଇଁ। ମୋ ପିଇସି ମାର ଏପଟେ ଚାହା ପିଆ ସରୁନି। କିଛି ସମୟ ପରେ ସାନ ବୋଉଙ୍କ ଏଣ୍ଟ୍ରି ହେଲା କିଚେନରୁ। ତ ସାନ ବୋଉ କ'ଣ ଦେଖିକି କହୁଛନ୍ତି ପୁରୀ ବେଲାକୁ, ଚାଲନ୍ତୁ ଶୁଣିବା।
ଆଉ ଟିକେ ବଡ ବଡ କରୁନା, ଗୁଳିରେ ନେଇକି ବଡ ହବ ନା ଆଉ ଗୁଳି ନହେଲେ ବଡ କର। ବଡ ବଡ ନ କଲେ କଣ ଏଇଠି ଏଇଠି କେଇଟା ବଡ କରିଥିଲେ ଛୋଟ କଲେ। ମେଘ ହଉଛି, ତାକି ଦେଇଯିବ ଖରା ଦିନ।
ମୋର ପୁରା ପତଳା।
ପତଳା କଣ, ମୋଟା କଣ? ଇଏ ୟାକୁ ହଉନି, ସେ କାଟିକି ଦେଇ ହଉନି। ସେପଟୁ ଯାଉନୁ।
ମିସ୍ ରିଙ୍କି, ଆମ ଭିତର ଘରକୁ ଯା, ଦେଖିବୁ କୋଉଠି ବେଲଣା କାଠିଟା, ଖାଲି କାଠିଟା ଥିବ, ଆଣିବୁ।
ବାହାଘରିଆ ଘରେ ମାନେ ସବୁବେଳେ କାମ। ଦେଖିପାରୁଥିବେ, ସକାଳୁ ଆମର ଖିଆପିଆର ବନ୍ଦୋବସ୍ତ ଚାଲିଛି। ସମସ୍ତେ ଲାଗି ପଡ଼ିଛନ୍ତି ଏପଟ ସେପଟ କାମରେ। ସେପଟେ ହାଣ୍ଡିରେ ଆସିକି ତରକାରୀ ବି ରେଡ଼ି ହେଇକି ଥୁଆ ହେଇଛି। ଦେଖିପାରୁଥିବେ କେଡ଼େ ବଡ଼ ହାଣ୍ଡିରେ ତରକାରୀ ହେଇଛି। ଘର ଲୋକ ବି ଖାଇବେ, ତାପରେ ଯେଉଁମାନେ ମଙ୍ଗନ ବସିବାକୁ ଆସିବେ ସେମାନଙ୍କ ପାଇଁ ହେଇଛି। ଆଉ ମୁଁ ତ ଯେହେତୁ ପାଠପଢ଼ା ପିଲା, ମୁଁ ଏସବୁ କାମରେ କୌଣସି ପଛରେ ରହିବିନି। କାହା ଘରେ କେଉଁ ପୂଜାବିଧି ହୁଏ ଜଣା ନାହିଁ। ତ ଆମର କୁମ୍ଭାର ଘରୁ ମାଟି ହାଣ୍ଡି ଆସିଲା ପରେ ମଙ୍ଗନ ହାଣ୍ଡି ଯେଉଁଟା ବସିବ, ସେଇଟା ଫାଷ୍ଟ ପୂଜା ହେଲା, ତାପରେ ଯାଇ ଘର ଭିତରକୁ ଆସିଥିଲା।
ମଙ୍ଗନ ହାଣ୍ଡି ଆସିଯାଇଛି। ତ ଏବେ ପୁରୀ ବେଲାବେଲି ଚାଲିଛି। ମଙ୍ଗନ ହାଣ୍ଡି ବି ଆସି ସାରିଛି। ଏବେ ଚାଲ, ପୁଣି ଚାଲିଛି। ଆମର ଆହୁରି ବି ପୁରୀ ବେଲାବେଲି କାମ ଅଛି, ତାକୁ କରିନେବା। ଲାଡ଼ୁ ଆଉ ଭେଜି ଗାଧେଇଛନ୍ତି, ମୁଁ ଅଗାଧୁଆ। ଲାଡ଼ୁ, ହାଏ କରିଦେ। ଲାଡ଼ୁ, ତୁ ଗାଧେଇଛୁ? କ'ଣ ଖାଇଲୁ? ଛତୁଆ ଖାଇଲୁ। ଭେଜି କ'ଣ ଖାଇଛି? ଭେଜି ପୁରୀ ଖାଇଛି। ଲାଡ଼ୁ, ତୁ ଛତୁଆ ଖାଇଲୁ? ପୁରୀ ଖାଇଛୁ? କାହିଁ ତୋ ପାଟିରେ ନାଗିନି? ପୁରୀ ବେଲା ବେଲି କାମ ସରିଛି। ତ ଏଇଠି ପାର୍ସଲ ସବୁ ରେଡି ହେଇଛି, ପାର୍ସଲ ଯିବ ଏଇଠେ। ଦେଖ।
15ଟା ହେଲା, ଆହୁରି 15 ହବ।
ପୁରୀ ହେଲାନି ନା କଣ?
ଆଉ
ଶୋଇଛି ସବୁ ପାର୍ସଲ, ତରକାରୀ ଆଉ ପୁରୀ।
ପାର୍ସଲ ବନାଉ ବନାଉ ସକାଳ 10ଟା 9:30 ହେଇଯାଇଥିଲା। ତ ସମସ୍ତଙ୍କର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ଏପଟେ ଭାଉଜ, ମାମୁନି, ରିୟା, ଭେଜି, ଧଡ଼ୁ ଆଉ ଆମ ଝିଅ ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ ନିଜ ନିଜ ଥାଳିରେ ପୁରୀ ଆଉ ତରକାରୀ। ଏପଟେ ପାର୍ସଲ ବନା କିନ୍ତୁ ସରୁନି। ପାର୍ସଲ ଗାଁ ଲୋକଙ୍କ ପାଇଁ ହେଉନି, ଆମ ସାହି ଲୋକଙ୍କ ପାଇଁ ହେଉଛି। ଆମ ସାହି ବହୁତ ବଡ଼, ସେଥିପାଇଁ ଆମର ପାର୍ସଲ ବନଉ ବନଉ ହିଁ ଆମର ଘଣ୍ଟାଏ 2 ଘଣ୍ଟା ଲାଗିଯାଉଛି। କାମ ଜଲ୍ଦି ସରିବା ପାଇଁ ଏଠି 5 ଜଣ ଲାଗିଛନ୍ତି ପାର୍ସଲ କରିବାରେ।
ସାଙ୍ଗମାନେ, ଦହି ବି ମାଛ ପାଇଁ ଦହି ଆଉ ମାଛ ବି ପଳେଇ ଆସିଛି ମାର୍କେଟରୁ। ମାଛ।
ଏ ବ୍ୟାଗ ବି ଦେଖ।
ତିନିଟା ମାଛ ଆମର ଆସିଛି। ହେଲା ବାଲ୍ଟି ଦହି, ପ୍ରଗତି ଦହି।
ଘରର ପାଖାପାଖି ଅଧା ଲୋକ ଖାଇସାରିଥିଲେ। ତାପରେ ରିଙ୍କିର, ମୋର, ରିମାର ବସି ପଡ଼ିଲୁ ଗୋଟେ ପ୍ଲେଟ୍ରେ ଖାଇବା ପାଇଁ। ପୁରୀ ଆଉ ତରକାରୀ ବହୁତ ହି ବଢ଼ିଆ ଥିଲା। ନିଜ ହାତ ତିଆରି ଖାଇବା ସମସ୍ତଙ୍କୁ ପସନ୍ଦ। ଘରେ ବାହାଘର ଥିବ ଆଉ ସାହାନାଇ ବାଜିବନି, ଏମିତି ତ ହେଇପାରିବନି। ତ ସାହାନାଇ ବାଜିବା ଫଳରେ ଏଠି ଆମ ଘରର ଛୋଟ ଛୋଟ ପିଲା ସବୁ ନାଚିବା ପାଇଁ ବହୁତ ରେଡ଼ି ହେଇଛନ୍ତି। ଏଠି ତ ଲାଡ଼ୁ ଫାଷ୍ଟ ଛିଡ଼ା ହେଇ ପଡ଼ିଥିଲା ନାଚିବା ପାଇଁ ସାହାନାଇ ଶୁଣି। ତ ଲଞ୍ଚ ପ୍ରିପାରେସନ୍ ପାଇଁ ଏଠି ଅଦା ରସୁଣ ଛଡ଼ାଛଡ଼ି ହେଉଥିଲା। ଘରେ ବାହାଘର ହେବ ଆଉ ଘର ଆଗରେ ଶୁଭ ବିବାହ ଲେଖା ହେବନି, ଏମିତି ତ ହେଇପାରିବନି। ସୁଧାଂଶୁ ୱେଡ୍ସ ଅରୁନ୍ଧତୀ, ହାପି ୱେଡ଼ିଂ। ତ ଆମେ ଯେଉଁ ଲେହେଙ୍ଗା ସବୁ କାଲି ଆଣିଥିଲୁ, ରିମା ଆଉ ରିୟାର ବି ଯେଉଁ ଲେହେଙ୍ଗା ଆସିଥିଲା, ସବୁ ଫିଟିଂ କରିବା ପାଇଁ ଆମେ ପଳେଇଥିଲୁ ଟେଲର ପାଖକୁ। ଚାଲ ଯିବା ଦେଖିବା। ଆମ ରାସ୍ତା ତ ଦେଖିପାରୁଥିବେ, ବର୍ଷା ଯୋଗୁଁ କେତେ ରାସ୍ତା ପୁରା ପାଣି ପଶି କାଦୁଅ ହେଇଯାଇଛି।
ପାଣି। ସାଙ୍ଗମାନେ, ଏବେ ବାଜିଛି ଦିନ 11ଟା ଆଉ ଆମେ ସେପଟ ଘରକୁ ଏପଟ ଘରକୁ ଖାଇ ପିଇକି ପଳେଇ ଆସିଛୁ। ଆଉ କିଛି ସମୟ ପରେ କଳସ କ'ଣ ହେବ ମୁଁ ଜାଣିପାରୁନି, ମନ ନାହିଁ। ତ ଏବେ ଆମେ ଯିବୁ ଡ୍ରେସ୍ ଷ୍ଟିଚିଂ ପାଇଁ। ତ ମୋ ଡ୍ରେସ୍ ମୋ ବୋଉ ଦୁଇଟାକ ନେଇଯାଇଛି। ଏବେ ରିଙ୍କିର ଆଉ ଗେଲିର ଡ୍ରେସ୍ ନେଇ ଆମେ ଷ୍ଟିଚିଂ କରିବା ପାଇଁ ଯିବୁ ଗାଁକୁ। ଚାଲନ୍ତୁ ଯିବା।
ସତ କହିବି, ମୁଁ ପ୍ରଥମ ଥର ଏଇଠି ଷ୍ଟିଚିଂ କରିବା ପାଇଁ ଆସିଛି। ମୁଁ ତ ଆସିନି, ରିମା ଆଉ ରିଙ୍କି ଆସିଛନ୍ତି। ରିଙ୍କି ଆଗରୁ ଥରେ ଆସିଥିଲା। ଆମ ଗାଁରେ ଯେଉଁ ଦିଦି ଷ୍ଟିଚିଂ କରନ୍ତି, ସିଏ ବାହା ହେଇ ପଳେଇଛନ୍ତି। ତାପରେ ଆମର ଗୋଟେ ମାତ୍ର ଅପସନ୍ ଇଏ, ତ ଆମେ ସେଇଠିକି ପଳେଇ ଆସିଥିଲୁ। ତାଙ୍କ ଘର ମୋତେ ବହୁତ ଭଲ ଲାଗିଲା। ଛୋଟ ବଡ଼ ଚାଳ କଥା, ଚାଳ ଘର କଥା ମୋତେ ମନେ ପଡ଼ିଗଲା। ବାରିପଟ ଦେଖିପାରୁଥିବେ, ସବୁଆଡ଼େ ଖାଲି ନଈ ଆଉ ପୋଖରୀ।
ତ ଚାଳ ଘର ଦେଖି ମୋତେ ତ ବହୁତ ଭଲ ଲାଗିଲା। ଆଗରୁ ଚାଳ ଘର ଥିଲା, ଏବେ ତ ନାହିଁ। ଚାଳ ଘରୁ ଆସି ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ପୁରାନା ମେମୋରି ତାଜା हो गया। ତ ନଈ କୂଳ ତ ଆହୁରି ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ତଳେ ଅଛି ଗଡ଼ିଆ। ଇଏ ରହିଲା ସେ ଚାଳ ଘର, ପାଖରେ ପୁଣି ଚମ୍ପା ଗଛ।
ଚାଳ ଘରୁ ବାହାରିବା ପାଇଁ ମୋତେ ବହୁତ ଅସୁବିଧା ହେଉଥିଲା। ମୁଁ ପୁରା ଅଧା ନଇଁ ଯାଇଥିଲି ଆସିବା ପାଇଁ, କାରଣ ସେ ବହୁତ ପାଲ ତଳେ ବନ୍ଧା ହେଇଥିଲା।
ତ ଏବେ ଡ୍ରେସ୍ ଷ୍ଟିଚିଂ ସରିଯାଇଛି ଆଉ ଏଇଠି ବି ମୋନାର ମେହେନ୍ଦି ବି ସରିଯାଇଛି। ଏବେ ଆମେ ଯିବା ଘରକୁ। ମୁଁ ଦେଖେ।
ମେହେନ୍ଦିରେ ମନରେ ଦିଦି ଛୋଟ ପିଲାଟା ଗଳି ପଡ଼ିଲା। ତାପରେ ଆଗରେ ଦେଖିପାରୁଥିବେ କେତେ କାଦୁଅ, ଆମକୁ ଏମିତି ପାଲ ଉପରେ ଚଢ଼ିକି ଯିବାକୁ ପଡ଼ୁଥିଲା ଏପଟରେ।
ଦେଖ, ରାସ୍ତାରେ ଛିଡ଼ା ହେଇ ମେହେନ୍ଦି, ହାତ ମେହେନ୍ଦି ଦେଖେଇ ଦେ କେତେ କମ୍ପ୍ଲିଟ୍ ହେଇଛି। ସେ ଟୋଟାଲ୍ ହାତ ଫୁଲ୍ କରିଦେଇଛି। ବଢ଼ିଆ ମେହେନ୍ଦି, ୱାହ, ପଦ୍ମ ଫୁଲ। ତ ଏବେ ଅଛି ସାଙ୍ଗମାନେ 1:10 ଆଉ ଏବେ ଆଉ ଟିକେ ପରେ ହେବ ହଳଦୀ, ତ ହଳଦୀ ହେବ। ତ ଏବେ ଚାଲ ଯାଇ ସେ ଘରେ ପହଞ୍ଚିବି। ଏପର୍ଯ୍ୟନ୍ତ ଗାଧେଇନି, ହଳଦୀ କରିକି ଆସି ହିଁ ଗାଧେଇବି ମୁଁ। ଚାଲନ୍ତୁ ଯିବା।
ଖାଇଦେଉଛି ମୁଁ ଦୁଇପଟ ଖାଇଦେଉନି।
ତ ସାଙ୍ଗମାନେ, ଏବେ ମଙ୍ଗନ ବସୁଥିଲା, ତ ଆଉ ଟିକେ ପରେ ଯିବେ ସମସ୍ତେ କଳସ ନେଇକିରି ମନ୍ଦିରକୁ, ଗାଁ ଠାକୁରାଣୀ ପାଖକୁ। ତ ଏବେ ଚାଲ ଆମେ ଯିବା, ଗାଧେଇ ପାଧେଇ ହଳଦୀ ଡ୍ରେସ୍ ପିନ୍ଧିକି ଆସିବା, ତାପରେ ସାଙ୍ଗେ ଯିବା କଳସ ଯାତ୍ରାରେ। କଳସ ଯାତ୍ରା ହୁଏ ନା କ'ଣ ହୁଏ, କ'ଣ ହୁଏ କିଛି ଜାଣିନି। ହଉ ଚାଲ ଯିବା, ଗାଧେଇ ପାଧେଇ ରେଡ଼ି ହବା।
ଏବେ ହଳଦୀ ଗେଟଅପ୍ ହେଇଯାଇଛି। ଚାଲ ଏବେ ଯିବା ସେ ଘରକୁ। ତାପରେ ହଳଦୀ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି ସେପଟେ।
ଫାଇନାଲି ଆମ ସେପଟ ଘରେ ପହଞ୍ଚି ଯାଇଛି ଆଉ ସଜବାଜ ବି ହେଇଚାଲିଛି। ହଳଦୀ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା।
ଛାତ ଉପରେ ଆସି ଦେଖିଲି ଏଠି ଲାଡ଼ୁର ଆଉ ଭାଇର ଫଟୋ ସୁଟ୍ ଚାଲିଛି। ସେପଟେ ଭାଇମାନେ ଅଲଗା ହିଁ ଦୁନିଆରେ ଫଟୋ ସୁଟ୍ କରୁଛନ୍ତି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ହଳଦୀ ଫଙ୍କସନ୍, ତା ସାଙ୍ଗରେ ହଳଦୀର ଫଟୋ ସୁଟ୍, ମଙ୍ଗନ ଘରେ ବସିଲା, ତାପରେ ଆମେ ଯିବା କଳସ ନେଇକରି ଗାଁ ଠାକୁରାଣୀଙ୍କ ପାଖକୁ। ତ ଏସବୁ ଥିଲା ଆମର କିଛିଟା ଫଟୋ ସୁଟ୍ର କ୍ଲିପ୍। ଆଶା କରେ ଆପଣଙ୍କୁ ଭଲ ଲାଗିବ। ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା ସାଦି ବ୍ଲଗ୍।
ଇଏ ମୋବାଇଲ ଜାଗା ହଉନି।
ତ ହଳଦୀ ଡେକୋରେସନ୍ ସାଙ୍ଗମାନେ ତଳେ ହେଇଥିଲା, କିନ୍ତୁ ଛାତ ଉପରେ ଭଲ ଲାଇଟ୍ ଆସିଥିବାରୁ ତ ଅଧିକାଂଶ ଫଟୋ ସୁଟ୍ ଆମେ ଛାତ ଉପରେ ହିଁ କରିଥିଲୁ।
ଲାଡୁ ଲାଡୁ।
ଏପଟେ ଭାଇର ହାତ ହଳଦୀ ନ ହଉଣୁ ପିଲାଙ୍କ ମନରେ ହଳଦୀର ବହୁତ ଉତ୍ସାହ। ଦେଖିପାରୁଥିବେ, ଆମର ସବୁ ହଳଦୀ ପିନ୍ଧି ଡ୍ରେସ୍ ସାଙ୍ଗରେ ଛିଡ଼ା ହେଇପଡ଼ିଛନ୍ତି ହଳଦୀ କଟୋରୀ ଧରିକିରି। ତ ସମସ୍ତେ ଆସି ଭାଇ ସବୁ ଗୋଟେ ଲେଖା କରି ଫଟୋ ନେଇଯାଇଥିଲେ। ତାପରେ ଆମେ ପଳେଇ ଆସିଥିଲୁ ତଳକୁ ଯିବା ପାଇଁ, ଗାଁ ଠାକୁରାଣୀଙ୍କୁ ଶାଢ଼ୀ ଚଢ଼େଇବା ପାଇଁ।
କୁଆଡ଼େ ଯାଉଛନ୍ତି?
ପାଣି ତୋଳିବାକୁ।
ତ ଏବେ ଆମେ ଯାଉଛୁ ପାଣି ତୋଳିବା ପାଇଁ। ଆମେ ଯାଉନୁ, ପଛରେ ଲୋକ ଯାଉଛନ୍ତି।
ଚାଲିଲୁ ଏଠିକି ପାଣି ତୋଳିବା ପାଇଁ।
ପହଞ୍ଚି ଯାଇଛି ମୋ ଠାକୁରାଣୀଙ୍କ ପାଖରେ, ଚାଲ ଯିବା। ତ ଭାଇର ପାଣି ତୋଳା କଳସ ଭାଉଜ ଧରିଥିଲେ। ମାଆଙ୍କ ଦେହରେ ନୂଆ ଶାଢ଼ୀ ଚଢ଼ା ହେବ, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ। କିଛି ସମୟ ପରେ ଠାକୁରାଣୀଙ୍କୁ ନୂଆ ଶାଢ଼ୀ ବି ଚଢ଼େଇ ଦିଆଯାଇଥିଲା। ତାପରେ ଭୋଗରାଗ ହେଇସାରିଲା ପରେ ଆମେ ସେଠୁ ବାହାରିବା ପାଇଁ ବନ୍ଦୋବସ୍ତ କରିଥିଲୁ। ଆମ ଗାଁ ଠାକୁରାଣୀ ଥିଲେ ମା ରାମଚଣ୍ଡୀ। ତାଙ୍କ ପାଖରେ ପୂଜା ଅର୍ଚ୍ଚନା ସରିଲା ପରେ, ପାଣି ତୋଳା ହେଲା ପରେ ଭାଉଜଙ୍କୁ ଦିଆଯାଇଥିଲା କଳସ। ତାକୁ ଧରି ଆମେ ପୁଣି ଘର ମୁଖେ ଚାଲିଲୁ। ତ ବାଟରେ ପାଣି ତୋଳି ଫେରିଲା ବେଳେ ଗୋଟେ ଆଉ କୌଣସି ରିଚୁଆଲ୍ ଅଛି କି ନାହିଁ ମୁଁ ଜାଣିନି। ତ ଜଣେ ଆମ ଇଏରେ ପାଣି ଦେଉଥିଲେ କି କ'ଣ, ସେଟା କ'ଣ କୁହାଯାଏ ତ ମୁଁ ଜାଣିନି। ବାସ୍ ଦେଖେଇବାର ଥିଲା, ମୁଁ ଦେଖେଇ ନେଲି। ତ ସାଙ୍ଗମାନେ, ଏଇ ଦଣ୍ଡରେ ଆମ ଭାଇର ରିସେପସନ୍ ହେବ, ସେଥିପାଇଁ ଏବେଠାରୁ ବାଉଁଶ ବନ୍ଧାବନ୍ଧି ଚାଲିଲାଣି। ସମସ୍ତେ ହାଇ ବାଏ କରିକି ଯାଉଛନ୍ତି। ରିୟାର କାମ ହେଲା ସବୁ ଚଉରାରେ ସମସ୍ତଙ୍କ କାନ୍ଥରେ ଚିତା ଲେଖିବା। ଡନ୍ ଏଠି କ୍ରିକେଟ୍ ଖେଳୁଥିଲା ପିଲାମାନଙ୍କ ସାଙ୍ଗରେ ମିଶିକିରି। ମୁଁ ଭିଡ଼ିଓ କରିଥିବାର ଦେଖିକିରି ଆପଣମାନଙ୍କୁ ସେ ହାଇ କରୁଛି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଘରେ। ଏଠି କେଉଁ ରୀତିନୀତି ହେଉଥିଲା ମୁଁ ଜାଣିନି। ଭାଇ ହାତରେ ଚାଉଳ ଦିଆଯାଉଥିଲା। ତାପରେ କ'ଣ ହେବ ଚାଲନ୍ତୁ ଦେଖିବା। ଭାଇ ଚାଉଳ ନେଇ ଘର ବାହାରକୁ ପଳେଇ ଆସିଥିଲା। ତାପରେ ମୋର ସେପଟେ ଖିଆପିଆ କରିନେଇଥିଲି। ତ ରୀତିନୀତି କ'ଣ ହେଲା ମୁଁ କହିପାରିବିନି। ଏପଟେ ଭାଇର ହଳଦୀ ଫଟୋସୁଟ୍ ବି ଷ୍ଟାର୍ଟ ହେଇଯାଇଥିଲା। ସେତେବେଳକୁ ମୁଁ ବାହାରକୁ ବାହାରି ଆସିଥିଲି। ସକାଳରେ ପୁରୀ ତରକାରୀ ଖାଇସାରିଲା ପରେ ଖରାବେଳ ଯାକ ମୁଁ କିଛି ବି ଖାଇନଥିଲି। ତାପରେ ଭାତ ଆଉ ଘାଣ୍ଟ ଦେଖି ସାରିଲା ପରେ ମୁଁ ବେଶୀ ସମୟ ଅପେକ୍ଷା ବି କରିପାରିଲିନି। ସାନଙ୍କର ମୋର ବସି ପଡ଼ିଥିଲୁ ଖାଇବା ପାଇଁ। ଘାଣ୍ଟଟି ବହୁତ ହି ବଢ଼ିଆ ଥିଲା। ରାତି ଘାଣ୍ଟ ଅପେକ୍ଷା ଦିନ ଘାଣ୍ଟଟା ବହୁତ ଭଲ ଲାଗିଥାଏ। ଖାଇସାରି ଆସି ଦେଖେ ତ ଭାଇ ଟୋଟାଲ୍ ହଳଦୀ ହଳଦୀ ହେଇଯାଇଛି। ସମସ୍ତେ ତାକୁ ହଳଦୀ ଲଗେଇ ସାରିଛନ୍ତି, ଫଟୋ ଆଉ ଭିଡ଼ିଓ ବି କରିସାରିଛନ୍ତି, ବଟ୍ ମୁଁ କରିନି। ଫାଇନାଲି ଦୋସ୍ତ, ମେରା ଭାଇ କା ହାତ ପିଲା हो ଚୁକା ହେ। ଏବେ ଏଇ ହଳଦୀ ଯିବ ଭାଉଜଙ୍କ ପାଖକୁ ଆଉ ସେପଟେ ତାଙ୍କର ହଳଦୀ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ।
ଆଉ ଟିକେ ସିଆଡ଼ୁ ରିମା, ରିମା ସିଆଡ଼ୁ।
ବଚିଲି ପୁଣି।
ଲଗେଇଦେବି, କାନ୍ଦିକି ଯାଇ ପଳେଇବ।
ଲଗା ଦିଆ।
ତ ସାଙ୍ଗମାନେ, ଏଇ ବ୍ଲଗ୍ରେ ଆପଣ ଦେଖିଲେ ହଳଦୀ ପ୍ରୋଗ୍ରାମ୍, ତା ସାଙ୍ଗରେ ପାଣିତୋଳା, ମଙ୍ଗନ ବସିବା ସବୁ ଦେଖିଲେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ କିଛିଟା ଭଲ ଭଲ ମୁମେଣ୍ଟ ମୁଁ ଏଥିରେ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you so much for watching. Tata, bye bye.